Happy birthday.
ଛୁରୀ ନାହିଁ, ଛୁରୀଟା ଧର।
Happy birthday, dear Kuti.
ମଝିରେ ବସିଗଲା।
ଓକେ, ମୁଁ ବି ସେଇଥିପାଇଁ ହେଇଛି।
ହାପି ବର୍ଥଡେ ପାଣ୍ଡା। ଚୁଇଟା ପଳେଇଲା ଖାଇବାକୁ, ତାକୁ ଟିକେ ଜଲ୍ଦି ଜଲ୍ଦି ଦିଅ। ହିହି ଦାନ୍ତୁ ଦେଖ ଦେଖ, ତା ଚୁଟି ଟିକେ ଦେଖ। ଚାଉମିନ, ଚାଉମିନ, ଚାଉମିନ ଯଦି ଦରକାର ହବ, ତା ଚୁଟି ନେଇଯିବ ଖାଇବାକୁ। ନିହାତି ଦେଖ, ସିଏ ବି ପୁରା ଅର୍ଡର ଦେଇଥିଲା ନିହାତି। ଦେଖ ସେ କେମିତି କାଟୁଛି ଜାତକରେ, ତମେ କେମିତି ଏମିତି କେକ୍।
ତୁ ଧରିକି କାଟି ଦେଇଥିଲେ କିଛି ଅସୁବିଧା ଥାନ୍ତା?
ନାଇଁ ନାଇଁ ନାଇଁ, ସିଏ କାଟି ଆଣିଥିଲା, ତୁ ଡରି।
ମୁଁ ଘୁରେଇ ଚାଲିଛି।
ଓକେ, ଛାଡ଼ି ଦେ।
ବୋଲେ ମାମାଠୁ ଗିନା ଆଣିବୁ, ମାମାଠୁ ଗିନା, ମାମା ଗୋଟେ ଗିନା ଦେ।
ଦେ ଦେ, ମୁଁ ଆଣ୍ଟିଙ୍କୁ ଦେ, ଆଣ୍ଟିଙ୍କୁ ଦେ।
ନା ନା, ମୁଁ ଖାଇବି।
ନା ନା, ଭେଜ ଭେଜ।
ଓକେ, ଏକ୍ସପିରିଏନ୍ସ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ହ୍ୟାଲୋ ଗାଇସ୍, ତ ଏବେ ତ ମୁଁ ଏବେ ରେଡ଼ି ହେଇକି ଅଛି। ସକାଳେ ଆମେ ଯାଇଥିଲୁ ସ୍ନେହାର ବର୍ଥଡ଼େ ପାଇଁ, ତ ତାପରେ ଆମେ ଆସିକି ମାନେ ମୁଁ ଏବେ ରେଡ଼ି ହେଇଛି। ମୁଁ ଏବେ ଟାଇମ୍ ହେଲାଣି 5:30 ଭଳିଆ। ତ ଏବେ ମୁଁ ରେଡ଼ି ହେଇକି ଅଛି, କାହିଁକିନା ମୁଁ ଆଉ ସୁମନ ଆମେ ଦୁଇ ଜଣ ଯିବୁ। କାହିଁକିନା ମୁଁ ଆଉ ସୁମନ ଯିବୁ ଆଜି ନୟାପଲ୍ଲୀ ଦୁର୍ଗା ପୂଜା ଦେଖିବାକୁ। ସିଏ ମାନେ ଆମେ ଏମିତି ବସିଥିଲୁ, ସେ କହିଲା ଆଜି କୁଆଡ଼େ ଗୋଟେ ଯିବା ବୋଲି। ମୁଁ କହିଲି ତ ନୟାପଲ୍ଲୀ ପଳେଇବା, ପାଖରେ ହେଉଛି, ତ ଚାଲି ଚାଲି ବି ଯାଇହେବ। ତ ଏବେ ଆମେ ଯିବୁ, ମାନେ ସିଏ ଆସିନି, ସିଏ ଯାଇଥିଲା କୁଆଡ଼େ ଗୋଟେ, ସେ ଆସିଲେ ଆମେ ତାର ମିଶିକି ଯିବୁ। ତ ଦେଖିବା, ଏବେ ସିଏ ଆସିବାର ୱେଟ୍ ଅଛି, ସେ ଆସିଲେ। ହେଲେ ତ ଏବେ ଏଇଠି ସୁମନ ଆସିଲେ ହେରି। ତ ଇଏ କେତେଟା ଝିଅଙ୍କ ସହିତ ଗପୁଛି ମୁଁ ନିଜେ ବି ଜାଣିନି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଯେତେବେଳେ ଦେଖ ଫୋନରେ ବ୍ୟସ୍ତ। ତ ଦେଖିବା, ଏବେ ତ ମୁଁ ବାସ୍ ମାନେ ତାର ସିଏ ଏଇନା ଜଷ୍ଟ ଆଇଲା, ମୁଁ ଭିଡ଼ିଓ ଅଫ୍ କରୁ କରୁ ସେ ଆଇଲା। ତ ଏବେ ଆମେ ଯାଉଛୁ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ପାଖରେ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ହ୍ୟାଲୋ ହ୍ୟାଲୋ, ତ ଏବେ ଆମେ ଆସିକି ନୟାପଲ୍ଲୀ ପୁରା ମଣ୍ଡପ ସିଧାରେ ପହଞ୍ଚିଗଲୁଣି। ତ ଏବେ ଏଠି ସୁମନ ଅଛି, ଆମେ ବି ଜଷ୍ଟ ଯାଉଛୁ। ଦେଖିବା, ମାନେ ଭିତରେ ତ ଆଜି ଗହଳି ଥିବ କି ନାହିଁ ଜଣାପଡ଼ୁନି, କିନ୍ତୁ ଏଇ ରୋଡ଼ ଆଜି ପୁରା ଫାଙ୍କା ଅଛି। ତ ଦେଖିକି ତ ଲାଗୁନି ବେଶୀ ଗହଳି ଥିବ। ତ ଦେଖିବା ଭିତରକୁ ଯାଇକି କ'ଣ କରିବା। ମା, ବହୁତ ଚିଲେଇବାକୁ ପଡ଼ୁଛି, ପରେ ଭିଡ଼ିଓ କରିବି। ତ ଗାଇସ୍, ତ ଏବେ ଆମେ ଏଇଠି ପହଞ୍ଚିଗଲୁ। ଏଇଠି ମଣ୍ଡପ ମାନେ ପୁରା ଯେଉଁ ଡିଜାଇନ୍ ଥିମ୍ରେ ତିଆରି ହେଇଛି, ସେ ଏଇଠି ପୁରା ସାମ୍ନାରେ ଆସି ପହଞ୍ଚିଗଲି, ମଣ୍ଡପ ସାମ୍ନାରେ। ତ ଗହଳି ତ ବେଶୀ ବି ହେଇନି, କିନ୍ତୁ ଅଛି ଟିକେ ଟିକେ। ପୁରା ଦେଖିଦିଅ। ଦେଖିବା, ଏବେ ଆମେ ଏବେ ଭିତରକୁ ଯାଉଛୁ।
ରୂପ ନର ନାରାୟଣ ଚିନ୍ତିଲେ ଧର୍ମ
ଖୋଲା ତ ହେଇଗଲାଣି ମୁଁ।
ସାଧିଲେ ଦୃଢ଼ ଚିତ୍ତେ ସୃଷ୍ଟି କଳ୍ପନା ଅଭିମତେ ପଞ୍ଚମେ ସିଦ୍ଧ ଅବତାରେ।
ବଟ୍ ଏତେ ଦୂରରୁ କ୍ଲିୟର ଆସୁନି।
ମୋର ଘରେ ନାମେ ସେ କପିଳ ବୋଲାଇ ସୀତା ଜ୍ଞାନ କହି ହରିବ ସେ ପୁତ୍ର ହୋଇ ଅନସୂୟାକୁ ମାତା କହି ଜନ୍ମିଲେ।
ଗହଳି ତ ଅଛି। ଲାଇନରେ ୟାର। ତ ଏବେ ଏଇଠି ପୁରା ଦେଖ, ଦେଖିଦିଅ ପୁରା ଭଲସେ। କେତେ ଗହଳି, ମାନେ ଏତେ ଗହଳି, ପୁରା ଗରମ ହେଇଗଲା ବଡି। ଏବେ ଆମେ ବାହାରକୁ ବାହାରି ଏବେ ବେଶୀ କିଛି ଆଉ କୁଆଡ଼େ ତ ଯିବୁନି, ଆଉ କୋଉ ମାନେ ରସୁଲଗଡ଼ କି ଶହୀଦନଗର ଏମିତି କିଛି ଯିବୁନି। ଦେଖିବା, ଏବେ ଏଇ ସାଇଡ଼ରେ ଯେଉଁ ଅଛି ତା ମାନେ ମେଲୋଡ଼ି ଏକା ହେଉଛି, ସେଇଠିକି।
ସୁମନ କହିଲା ସେଇଠି ସୁମନ ଆସେ। ଏତେ ଧୀରେ ଗରମ ଲାଗୁଛି ନା? ଫୁଲ୍ ଗରମ ହେଇଯାଇଛି। ଆଜି ଯାହାହେଲେ ଟିକେ ଗହଳି ଅଛି, କାଲି ଅପେକ୍ଷା ଟିକେ ଅଧିକ ଆଜି ଗହଳି ଅଛି। ଆଚ୍ଛା। କାଲି ଷ୍ଟଲ୍ ଖୋଲି ନଥିଲା, ଆଜି ପୁରା ଖୋଲା ଅଛି।
ତଳରୁ ଆସି ଫଟୋ ଉଠାନ୍ତୁ, ତଳରୁ ଆସି ଫଟୋ ଉଠାନ୍ତୁ। ସମସ୍ତଙ୍କୁ ଅନୁରୋଧ, ସେମାନେ ତଳକୁ ଆସିକି।
ଆଚ୍ଛା।
ଯେଉଁ ଭକ୍ତମାନେ ମାନେ ସେମାନଙ୍କ ପିଲା
ପୁରା ବଡି ପୁରା ଝାଳ ହେଇଗଲା।
ହାତ ଛାଡ଼ନ୍ତୁ ନାହିଁ, ହାତ ଛାଡ଼ନ୍ତୁ ନାହିଁ। ସେମାନେ
କାଲି ରାମଦୋଳି ବି ଖୋଲି ନଥିଲା, ଆଜି ଏଇଠି ଚାଲୁଛି, କାହିଁକିନା ଆଜି ସପ୍ତମୀ ଅଷ୍ଟମୀ ବୋଧେ, ଭୁଲିଗଲି। କିନ୍ତୁ ଆଜି କାଲି ଜମା ଅଧିକାଂଶ ଜିନିଷ ବନ୍ଦ ଥିଲା, ଆଜି ସବୁ ଖୋଲା ହେଇଯାଇଛି। କାଲି ଏରା କିଛି ଚାଲୁନଥିଲା।
Buy one get one free, get one free। ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free। ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ବୁଲିବାର ମଜା ନିଅନ୍ତୁ।
ବାह,
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି
ସେଇଠି ଛୋଟ ଛୁଆଙ୍କର ଥିଲା, ଏଇଠି ବଡ଼ ପିଲାଙ୍କର ଅଛି। କିନ୍ତୁ ସେଇଥିରେ ବେଶୀ ଇଏ ହେବନି, ଏଇଥିରେ କିନ୍ତୁ ପୁରା ମୁଣ୍ଡ ଇଏ ହେଇଯିବ।
ଗୋଟେ କିଣିଲେ ଗୋଟେ ମାଗଣା। Buy one get one free.
Chowmein.
Get one free, buy one get one free.
ଇଏ ଛୁଆ ଚଷମା ପିନ୍ଧିବ ଟୁଇଁ। ଓକେ, ଦେଖ, ସୁଜ୍। ଓକେ, ର। ଓ, ଏବେ ଆଉ ଗୋଟେ ଆସୁଛି। ମାନେ ସେଇଟା ପୁରା ଇଏ ଭଳିଆ ଲାଗୁଥିଲା ତାକୁ। ଏଇଟା କିନ୍ତୁ ତ ପୁରା ବଡ଼ ହେଇଯାଉଛି, ପୁରା ଆଖି ସାଇଜରେ ହେଇଯାଉଛି।
ମୋ ଫେସ୍କୁ ଟିକେ ଆଇଲା ବଡ଼ ହେଉଛି।
ୟା ସାଇଜ ଚଷମା ବି ୟାକୁ ସୁଟ୍ ହେଲାନି ନା, ୟା ସାଇଜ ଗଞ୍ଜି ମିଳୁଛି ନା ଡ୍ରେସ୍ ମିଳୁଛି ନା ଚଷମା ବି ମିଳିଲାନି। ମାନେ ତା ଫେସ୍କୁ ବଡ଼ ନହେଲେ ବହୁତ ଛୋଟ ହେଇଯାଉଛି।
Buy one get one free। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free। ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ ଆପଣମାନଙ୍କର ସାଙ୍ଗସାଥି, ଗୋଟେ କିଣିଲେ।
ତ ଏବେ ଆମେ ତ ଯାଉଛୁ ଏଠି ମାନେ ଦେଖିକି, କାହିଁକିନା ଏବେ ଆମେ ଆଉ ଯାଇପାରିବୁନି, ନା ରସୁଲଗଡ଼ ଯାଇପାରିବୁ ନା ଶହୀଦନଗର ଯାଇପାରିବୁ। ତ ପାଖରେ ଏଇଟା ପଡ଼ୁଛି ଏଠି ଘର ପାଖରେ, ସେଥିଲାଗି ଆମେ ପଳେଇଲୁ ନୟାପଲ୍ଲୀକି। ଏବେ ଦେଖିକି ଯାଉଛୁ, ଦେଖିବୁ ବସ୍ ଯଦି ମିଳିବ ତ ବସ୍ରେ ପଳେଇବୁ, ନହେଲେ ଚାଲି ଚାଲି ଯିବୁ। ଏବେ କିନ୍ତୁ ଠିକ୍ ନାହିଁ ଯେ ନାଇଁ ବସ୍ ମିଳିବ କି ନାହିଁ।
ତତେ ମୋତେ କହ, ତୁ ମୋତେ କହ, ଚଷମାର ଏକ୍ସପିରିଏନ୍ସ କ'ଣ?
ବହୁତ ଘଟିଆ।
ବହୁତ ଘାଟିଆ। ମୋ ହିସାବରେ ଚଷମା ମିଳୁ ହିଁ ନାହିଁ। ସେଇଟା ଅଲଗା ଯେ ନାହିଁ, ଆମେ ଯାଇଥିଲୁ, କେବଳ ଗୋଟେ ଦୋକାନ ଦେଖିଲୁ ତ, ଆଉ ଦୁଇ ତିନିଟା ଦୋକାନ ଦେଖିଥିଲେ କାଳେ ମିଳିଯାଇଥାନ୍ତା। ହଁ, ଚାଲ। କାଇଁ ଲାଗୁନି ବସ୍ ଆଇଲା ଭଳିଆ, କାଇଁ ଲାଗୁନି ଆମକୁ। ଦେଖିବା, ବସ୍ ଯଦି ଆସିବ ତ ଭଲ କଥା, ନହେଲେ ଚାଲି ଚାଲି ଯିବୁ। ଚାଲି ଚାଲି ଗଲେ ବି ଆମେ ମେନ୍ ରୋଡ଼ ସାଇଡ଼୍ରେ ଫୁଟପାଥ ପଳେଇବୁ ଯେ। ଏଇଠି ପଡ଼ିଆ। ଏ ଆମେ ନା ବସ୍ ଷ୍ଟପ୍ ଛାଡ଼ିକି ଯାଇଥାନ୍ତେ। ବାह। ଏଠି କି ଜାମ୍! ମାନେ ଟ୍ରକ୍, ଗାଡ଼ି, କାର୍ ସବୁ ଜାମ୍। ବସ୍ ୟା ଭିତରେ ବସ୍ ଆସିବ କି ନାହିଁ ବି ଜଣା ନାହିଁ। ଆସିବ ଯଦି କେତେ ଡେରି ଆସିବ ସେଇଟା ବି ଜଣା ନାହିଁ। ୱେଟ୍ କରିବା ଛଡ଼ା ଆଉ କିଛି ଚାରା ନାହିଁ। ତ ଏବେ ୱେଟ୍ କରୁଛି, ବସ୍ ଆସିଲା ପରେ କି ଘର ପାଖରେ ପହଞ୍ଚିଲା ପରେ ମୁଁ ଭିଡ଼ିଓ। ହେଲା ଗାଇସ୍, ତ ଏବେ ଆମେ ତ ଜୟଦେବ ଆସି ପହଞ୍ଚି ଯାଇଥିଲେ। ଆମେ ଜୟଦେବ ବିହାରରେ ବି ଗୋଟେ ଅଛି, ସେଇଠି ଦେଖିବାକୁ ଯାଉଛୁ। ତ ଏବେ ଟ୍ରାଫିକ୍ କ୍ରସ୍ କରିବାକୁ ପଡ଼ିବ। ଜୟ। ଓ ଭାଇ, ଇଏ ଛୋଟ ଛୁଆ ଦେଖ, କର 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 କର, ଛୋଟ ଛୁଆ, ଛୋଟ ଛୁଆ। ଏବେ ଆମେ ଆସି ପହଞ୍ଚିଗଲି। ତ ଦେଖିବା ଏଇ ଜାଗାରେ କେମିତି ହେଇଛି। ଏଇଟା ଆମେ କାଲି ବି ଦେଖିନଥିଲୁ। କାଲି ତ ମୁହଁ ଖୋଲା ହେଇନଥିଲା, ଏବେ ଦେଖିଦେବା। ଗୋଟେ ଏଇଠି ଚପଲ ଖୋଲିକି ଯିବାକୁ ପଡ଼ିବ, ମାନେ ବୁଟ୍। ତ ଏଥର କିଛି ଏମିତି ହେଇଛି। ଦେଖିବା, ଏବେ ତ ଭିତରକୁ ଯାଇକି ଠାକୁରଙ୍କର ବି ଦେଖିଦେବା ଟିକେ। ଚଲୋ। ହଁ, ଦେଖିବା, ଏଇଠି ଫାଙ୍କା ବହୁତ ଅଛି। ଦେଖିକି ପଳେଇ ଆସିଲେ। ତ ଏଇଠି ପୁଣି ଭୋଗ ବି ଦିଆହେଉଛି। ଚାଲ। ମୁଁ ତ ଏବେ ଆସିନି, ଇଏ ଗଲାନି କିନ୍ତୁ ଆସିକି ଏଇଠି ଭୋଗ ଖାଉଛି। ଓକେ, ତ ଏବେ ଏପଟେ ମେଲୋଡ଼ି ହେଉଛି। ଓଏ, ଏପଟେ ମେଲୋଡ଼ି ହେଉଛି, ତ ମେଲୋଡ଼ି ବି ଦେଖିଦେଇକି ପଳେଇବା। ଟିକେ ଟିକେ ଦେଖିଦେଇକି ପଳେଇବା, ମୁଣ୍ଡି ଦେଇକି। ମିଠା ବହୁତ ଖାଇଦବା ଆଉ। ତୁ ଖାଉନା ନା ବେଶୀ?
ସେ ଚାହିଁଲେ ସୁଖ ଜୀବ।
ତ ଏବେ ଆମେ ପୁରା ପାଲାଇଟ୍ ଭିତରେ, ମାନେ ୟା ଭିତରେ ପୁରା ଯାଉଛୁ, ଓଭରବ୍ରିଜ୍ ଭିତରେ ପାଲାଇଟ୍ର। ଏ ଛୁଆ ଆଗରେ ଆଗରେ ମାଡ଼ି ଚାଲୁଛି।
ଆଜା। ଏଇଠୁ ପୁରା ମାନେ ଜୟଦେବରୁ ଇଆଡ଼େ ଆସିଲା ବେଳକୁ। ରହିଯା ଟିକେ। ହଁ, ଉଠଉନୁ। ହ୍ୟାଲୋ ଗାଇସ୍, ତ ଏବେ ଆମେ ଆସିକି ଜାଭିୟର ସାମ୍ନାରେ ଯେଉଁ ମାନେ ଛକ ପଛକୁ ଟିକେ ଯେଉଁ ଅଛି ଦୁର୍ଗା ପୂଜା ମଣ୍ଡପଟା, ସେଇଠି ଆସିକି ପହଞ୍ଚିଯାଇଛି। ତ ଏଇଟା ହେଉଛି ତାର ଟେଣ୍ଟ ଭଳିଆ, ମାନେ ଯେଉଁ ପେଣ୍ଡାଲଟା। ଏଥର ଟିକେ ବଢ଼ିଆ ହେଇଛି ଲାଇଟିଂ କରି। ଛୋଟିଆଟେ ହେଇଛି, ସେକେଣ୍ଡ ଟାଇମ୍, ମାନେ ସେକେଣ୍ଡ ବର୍ଷ ଏଇଟା। ଏଇଟା ଏଇ ଜାଗାର ସେକେଣ୍ଡ ବର୍ଷ ହିସାବରେ ଭଲ ହେଇଛି। ମାନେ କହିଲା ଭଳିଆ ନର୍ମାଲି ହେଇଛି, କିନ୍ତୁ ଭଲ ଅଛି। ତ ଏବେ ଆମେ ଡାଇରେକ୍ଟ ଏବେ ଘରକୁ ଯିବୁ। ଦେଖା ଦେଖି ମାନେ ବୁଲାବୁଲି ହେଇଗଲା। ଆଉ ବାକି ତ କାଲି ତ ନବମୀ, ତାପରଦିନ ଦଶମୀ, ଏକା ଦଶହରାରେ କାଲି ଯାଇ ଯିବୁ କି ନାହିଁ। କାଲି ଯଦି ଗଲି ତ ଭିଡ଼ିଓ ବନେଇବି, ନଗଲେ ବ୍ଲଗ୍ ଆସିବନି। ଦେଖିବା। ମୁଁ ଏବେ ପାଇଁ ତ ଏତିକି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଦେଖିବା, ଏବେ ତ ଏଇଠି ଜାଭିୟର ଛକ ପାଖରେ ପହଞ୍ଚିଗଲି ମୁଁ। ଏବେ ପାଇଁ ଏତିକି, ବାଏ।